ଆଖି ଖୋଲୁ ଖୋଲୁ ସମୟ ହେଇଗଲାଣି ସକାଳ 8ଟା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇଦେଲି ଜୟ ଶ୍ରୀରାମ। ଜୟ ଶ୍ରୀରାମ ଜଣେଇକି ମୁଁ କ'ଣ କଲା, ସଙ୍ଗେ ସାଙ୍ଗେ କବାଟଟା ଖୋଲୁ ଖୋଲୁ ଦେଖିଲି ପାଗ ପୁରା ଅଲଗା ପ୍ରକାରରେ। ବାବାରେ ବାବା, ବର୍ଷା ପାଗ ପୁରା ଅଲଗା ପ୍ରକାର ହେଇଛି। ତା ସାଙ୍ଗେ ପଲସର ହେଇକି ମର୍ଣ୍ଣିଂ ଜଣେଇଦେଲି। ମର୍ଣ୍ଣିଂ ଜଣେଇ ଦେଇ ପୁଣି ଟିକେ ବାହାରକୁ ପଳେଇ ଆସିଲି ଉପଭୋଗ କରିବା ପାଇଁ। କ'ଣ ନା ସକାଳର ପାଣିପାଗକୁ। ଓହ, କି ଖୁସି! ତା ସାଙ୍ଗକୁ ଦେଖିଲି ଏମାନେ ଦୁଇ ଜଣ ଯାକ ଗାଡ଼ି ଫାଡ଼ି ଧୁଆଧୁଇ କରିବା ପାଇଁ ରେଡ଼ି ହେଇଗଲେଣି। ତା ସାଙ୍ଗ ମୁଁ ସିଧାସଳଖ ଭିତରକୁ ପଳେଇ ଆସିଲି। କ'ଣ ପାଇଁ ନା ଟିକେ ଦାନ୍ତପତ୍ର ଘଷିକି ଟିକେ ରେଡ଼ି ହେବା ପାଇଁ। କଲଗେଟ୍ ଟିକେ ମାରି ସାଙ୍ଗେ ସାଙ୍ଗେ ଦାନ୍ତକୁ ଖୋବି ପକେଇଲି। ଖୋବି ପକେଇ ସିଧାସଳଖ ରେଡ଼ି ହେଇକି ବାହାରକୁ ପଳେଇଲି। ଓହ, କି ସୁନ୍ଦର! ଛାଡ଼। ତା ସାଙ୍ଗେ କ'ଣ ହେଲା ନା ପ୍ୟାଣ୍ଟ ସାର୍ଟ 2 ଦିନ ହେଲାଣି ଦୁଇଟା ସଫା କରିନଥିଲି। ସେ ପ୍ୟାଣ୍ଟ ସାର୍ଟ ଝାଳୁଆ ଗନ୍ଧେଇକି ପୁରା ମୁତୁରା ମୁତୁରା ଗନ୍ଧେଇଲାଣି। ତାକୁ ସିଧାସଳଖ ନେଇକି ମା ଘରକୁ ବାହାରିବା ପାଇଁ ଦେଖିଲା ବେଳକୁ ଏମାନେ ପୁଣି କ'ଣ ବାହାରିଲେଣି କୁଆଡ଼େ ଯିବେ ବୋଲି। ସିଧାସଳଖ ଆସି ପହଞ୍ଚିଗଲି କେଉଁଠି? ମା ଘରଟି। ମା ଘରଟି ପହଞ୍ଚୁ ପହଞ୍ଚୁ ମା ମୋତେ କହୁଛି, "ବାଡ଼ିଖା କୁଆଡ଼େ ଆଇସ୍?" ଦେଖିଲା ବେଳକୁ ଏଠି ଟିଭି ନଗେଇ ଦେଇକି କୁଆଡ଼େ କାହା ବାଟରେ ଚାଲିଯାଇଛି। ତଳେ କୃଷି ଶୋଇଛି। ଏତିକି ଭିତରେ ମୁଁ କ'ଣ କଲି ନା ସିଧାସଳଖ କ୍ଲିନିକ୍ରେ ଯାଇ ପହଞ୍ଚି ଗାଡ଼ି ଧରିକି ବାହାରିଗଲି। କେଉଁଠିକି ନା ମୋର ନିଜର କର୍ମକ୍ଷେତ୍ରରେ। ଆଉ ବାହାରର ପାଗର ଉପଭୋଗ ନେଇ ନେଇକା ସିଧାସଳଖ ବାଟରେ ପଡ଼ିଗଲା କ'ଣ ଆମର ଇସ୍କନ ମନ୍ଦିର। ସେଠି ଟିକେ ଜୟ ଶ୍ରୀରାମ କହିଦେଇକି ମୁଣ୍ଡିଆ ମାରି ପୁଣି ମୁଁ ମୋ ନିଜ କ୍ଷେତ୍ରରେ ଚାଲିଲି। ତ ଚାଲ, ସିଧାସଳଖ ଲେଟ୍ କରିବାନି, ସିଧା ବାହାରି ଯିବା ଆମର କେଉଁଠିକି ନା ମୋତେ କଳିଙ୍ଗନଗର ଯିବାର ଥିଲା। ତ କଳିଙ୍ଗନଗର ଯିବା ପୂର୍ବରୁ ବାଟରେ ବରମୁଣ୍ଡା ପାଖରେ ଟିକେ ପୁଣି ପାଗର ଉପଭୋଗ କରିକି ମୁଁ ସିଧାସଳଖ ପହଞ୍ଚିଗଲି କେଉଁଠି? ଖଣ୍ଡଗିରିରେ। କାହିଁକିନା ମୋତେ ତା ପୂର୍ବରୁ ଅର୍ଡ଼ର ଦିଆହେଇଥିଲା ଗାଡ଼ିଟାକୁ ଟିକେ ଧୁଆଧୁଇ କରିସ୍। ଧୁଆଧୁଇ କରିସାରିକି ମୁଁ ସେଠୁ କ'ଣ କରିବି ନା ବାହାରିବି ଆମର କେଉଁଠିକି ନା ସମ୍ ହସ୍ପିଟାଲ ଦେଇକି। ଏତିକି ଭିତରେ ଦେଖିଲି ସେ ଭାଇ ଗୋଟେ ଲମ୍ବା ପାଇପ୍ ଆଣି ଘଷି ପକେଇଲେ, ତା ଦେହରୁ ସବୁ ଧୂଳି ବାହାର କରି ପକେଇଲେ। ମୁଁ ଦେଖୁଥାଏ, ଟିକେ ବୁଲୁଥାଏ, ପୁଣି ମନ ବୁଝିଲା ପରେ ଦେଖିଲି ପାଣି ମାରିଲେଣି। ପାଣି ମାରି ଟିକେ ଚିକନ ଚାକଣ କରିଦେଲେ। ତାପରେ ଗାଡ଼ି ଧରିକି ମୁଁ ଆସି ପହଞ୍ଚିଗଲି କେଉଁଠି? ସମ୍ ପାଖରେ। ତ ସମରୁ ସିଧାସଳଖ ବାହାରିକି ଯାଉଛି ବର୍ତ୍ତମାନ କେଉଁଠି? କିଟ୍। ସନ୍ଧ୍ୟାବେଳେ ଦେଖା ହେବ ଆମେ କିଟ୍ ବ୍ଲକରେ।